ଦର୍ଶକ ବନ୍ଧୁ, ଏବେ ସାରା ଦେଶରେ ଗୋଟିଏ ଫିଲ୍ମକୁ ନେଇ ବହୁତ କ୍ରେଜ୍ ଚାଲିଛି, ଦ କାଶ୍ମୀର ଫାଇଲ୍ସ। ଯିଏ ଦେଖୁଛି, ସିଏ ଏହି ଫିଲ୍ମର ଫ୍ୟାନ୍ ପାଲଟି ଯାଉଛି। ବାସ୍ତବ ଧର୍ମୀ ଏହି ଚଳଚ୍ଚିତ୍ର ହେଉଛି 1990 ମସିହାର ଏକ ନିଚ୍ଛକ ଘଟଣାର ପ୍ରତିରୂପ, ଯାହାର କଥା ଶୁଣିଲେ ଜଣେ ସାଧାରଣ ଭାରତୀୟ ଭାବରେ ଆପଣଙ୍କର ଲୋମ ମଧ୍ୟ ଟାଙ୍କୁରି ଉଠିବ। ତେବେ ଇତିହାସ ଏନେଇ କ'ଣ କହୁଛି? 1990 ମସିହା ଜାନୁଆରୀ ମାସ 4 ତାରିଖ କାଶ୍ମୀର ଭ୍ୟାଲିରେ ରହୁଥିବା ହିନ୍ଦୁ ପଣ୍ଡିତମାନେ ଆତଙ୍କିତ ଅବସ୍ଥାରେ ସେତେବେଳେ ରହୁଥାନ୍ତି। ଘରୁ ବାହାରିଲେ ସେମାନଙ୍କ ପାଇଁ ପାଦେ ପାଦରେ ବିପଦ ଥାଏ। ହାତରେ AK-47 ଧରି ବୁଲୁଥିବା ହିଜବୁଲର ସମର୍ଥକମାନେ ଘୃଣାରେ ତାତି ଯାଇଥାନ୍ତି। ଖୋଲାଖୋଲି ଭାବରେ ଉର୍ଦ୍ଦୁ ଖବରକାଗଜରେ ଖବର ଛପାଯାଏ ଯେ ଏଠି ଥିବା ସବୁ ହିନ୍ଦୁ ପଣ୍ଡିତ ଉପତ୍ୟକା ଛାଡ଼ି ଚାଲିଯାଆନ୍ତୁ, ନଚେତ୍ ମୃତ୍ୟୁର ସାମ୍ନା ସେମାନଙ୍କୁ କରିବାକୁ ପଡ଼ିବ। ଗାଁ ଗାଁରେ ଥିବା ମସଜିଦରୁ ନମାଜ ପାଠ ନୁହେଁ, ବରଂ ଘୃଣାର ଉଦ୍ଘୋଷଣା ଭାସି ଆସୁଥିଲା। ମାନବିକତା କୋଉଠି ନା କୋଉଠି ଲୋପ ପାଇଯାଇଥିଲା। ଗୋଟିଏ ନିର୍ଦ୍ଦିଷ୍ଟ ଅସହିଷ୍ଣୁ ଧର୍ମୀୟ ଗୋଷ୍ଠୀ ମସଜିଦ ମାଇକେଲରେ ଘୋଷଣା କରିଲେ ଯେ ହିନ୍ଦୁ ପଣ୍ଡିତମାନେ ତୁରନ୍ତ କାଶ୍ମୀର ଛାଡ଼ିଦିଅ, ନଚେତ୍ ମୃତ୍ୟୁଦଣ୍ଡ ମିଳିବ। ସେହି ରାତିକୁ କେହି କେହି ଖବରକାଗଜ ନାଇଟ୍ ଅଫ୍ ଟେରର ବୋଲି ଲେଖିଥାନ୍ତି। ତହିଁ ପରଦିନ ସକାଳୁ ହଜାର ହଜାର କାଶ୍ମୀର ପଣ୍ଡିତ ପରିବାର ସେହି ଭ୍ୟାଲି ଛାଡ଼ିବାକୁ ଲାଗିଲେ। ହେଲେ ଘରୁ କୌଣସି ଜିନିଷ କାଢ଼ି ନେବାକୁ ସେମାନଙ୍କୁ କୌଣସି ପ୍ରକାରର ଅନୁମତି ମିଳିଲା ନାହିଁ। ଗୋଟିଏ କିମ୍ବା ଯୋଡ଼ିଏ ପୋଷାକରେ ସେମାନେ ନିଜର ଭିଟାମାଟିକୁ ଛାଡ଼ିଦେଲେ। ଘର ବିକିବାକୁ ସମୟ ମଧ୍ୟ ସେମାନଙ୍କ ପାଖରେ ନଥିଲା। କିଛି ସେଥିରେ ସେମାନଙ୍କୁ ନେବାକୁ ଅନୁମତି ମଧ୍ୟ ମିଳିଲା ନାହିଁ, କାରଣ ସରକାରୀ କଳ ସମ୍ପୂର୍ଣ୍ଣ ଭାବରେ ନିଷ୍କ୍ରିୟ ହୋଇପଡ଼ିଥିଲା। ମୁସଲମାନମାନେ ଜବରଦସ୍ତ କବ୍ଜା କରିନେଲେ ତାଙ୍କର ସମ୍ପତ୍ତି ଉପରେ। ଏହି କ୍ରମ ଜାନୁଆରୀରୁ ଆରମ୍ଭ ହୋଇ ଏପ୍ରିଲ ପର୍ଯ୍ୟନ୍ତ ଚାଲିଲା। ଏହି 4 ମାସ କାଳ ଭିତରେ ଅନେକ ବୀଭତ୍ସ କାଣ୍ଡ ମଧ୍ୟ ଘଟିଗଲା। ଅନେକ ହିନ୍ଦୁ ମହିଳାଙ୍କୁ ବଳାତ୍କାର କରିଲେ ଏହି ଆତଙ୍କବାଦୀମାନେ। 2004 ପର୍ଯ୍ୟନ୍ତ ଅଳ୍ପେ ବହୁତେ ଏହି ଘଟଣା ବଳବତ୍ତର ରହିଲା। ତେବେ ଏହାରି ଭିତରେ ହିନ୍ଦୁ ପଣ୍ଡିତଙ୍କର ହତ୍ୟା ଘଟଣାରେ ରୋକ ମଧ୍ୟ ଲାଗୁନଥାଏ। 1990 ମସିହା ଫେବୃଆରୀ ମାସ 13 ତାରିଖ ଦିନ ଶ୍ରୀନଗର ଦୂରଦର୍ଶନ ନିର୍ଦ୍ଦେଶକ ଲସା କୌଲଙ୍କୁ ହତ୍ୟା କରାଗଲା। 1991ରୁ 2004 ଯାଏ ଏମିତି ଅନେକ ଗୁଡ଼ିଏ ହତ୍ୟାକାଣ୍ଡ ଘଟିଲା, ଯେଉଁମାନଙ୍କର ଦୋଷ ସେମାନଙ୍କର ଧର୍ମ ହିଁ ଥିଲା। ଅର୍ଥାତ୍ ହିନ୍ଦୁ ବୋଲି ହତ୍ୟାର ଶିକାର ସେମାନେ ପାଲଟିଗଲେ। ହିନ୍ଦୁ ଘରର ମହିଳାମାନେ ପାଲଟିଗଲେ ଖେଳନା। ବଳାତ୍କାର ସେମାନଙ୍କ ପାଇଁ ଏକ ସାଧାରଣ ଘଟଣା ପାଲଟିଗଲା। ସରକାରୀ ସୂତ୍ର କୁହେ, ମୋଟ 219 ଜଣ କାଶ୍ମୀର ପଣ୍ଡିତ ଏହି ହତ୍ୟାର ଶିକାର ହୋଇଥିଲେ। ବେସରକାରୀ ସୂତ୍ରରେ ଏହି ସଂଖ୍ୟା 800ରୁ ଉର୍ଦ୍ଧ୍ୱ ଥିଲା। କାଶ୍ମୀର ଘାଟି ଛାଡ଼ିଥିବା 1ରୁ 13 ଲକ୍ଷ ପଣ୍ଡିତ ପରବର୍ତ୍ତୀ ସମୟରେ ଘର ଦ୍ୱାର ଛାଡ଼ି ଜାମ୍ମୁର ଅସ୍ଥାୟୀ ଟେଣ୍ଟରେ ରହିଲେ। ନିଜ ଦେଶରେ ସେମାନେ ପାଲଟିଗଲେ ଶରଣାର୍ଥୀ, ରିଫ୍ୟୁଜି। କାଶ୍ମୀର ଭ୍ୟାଲିରେ ରହୁଥିବା ମୋଟ 75,000 ପରିବାର ଗୃହହୀନ ହୋଇପଡ଼ିଲେ। 90 ଦଶକର ଏହି ବର୍ବର ଘଟଣା ପରେ ଆଜି ବି ଅନେକ ପଣ୍ଡିତ ନିଜର ଭିଟାମାଟିକୁ ଫେରିପାରିନାହାନ୍ତି। 30 ବର୍ଷ ଭିତରେ ବହୁତ କିଛି ବଦଳି ଯାଇଛି। ଟେଣ୍ଟରେ ଜୀବନ ବିତାଉଥିବା କିଛି କାଶ୍ମୀର ପଣ୍ଡିତଙ୍କ ପରିବାର ଏବେ ଅନ୍ୟତ୍ର ସ୍ଥାନାନ୍ତର ମଧ୍ୟ ହୋଇଯାଇଛନ୍ତି, କିନ୍ତୁ ଆଉ କିଛି ମଧ୍ୟବିତ୍ତ ପରିବାର ସେହି ଟେଣ୍ଟରେ ଏବେ ବି ରହିଛନ୍ତି। ଦର୍ଶକ ବନ୍ଧୁ, ଏହା ଥିଲା ଦ ଫାଇଲ୍ ଅଫ୍ କାଶ୍ମୀରର ଦୁଃଖଦ ଘଟଣା, ଯାହାକୁ ବାସ୍ତବିକ ଭାବରେ ପ୍ରକୃତ ତଥ୍ୟ ସହିତ ଏହି ଚଳଚ୍ଚିତ୍ରରେ ରୂପାୟନ କରାଯାଇଛି। ଆଉ ଏହି ଚଳଚ୍ଚିତ୍ରଟିକୁ ଦେଖିବା ପରେ ଦର୍ଶକମାନେ ନିଜ ଆଖିର ଲୁହକୁ ବନ୍ଦ କରିପାରୁନାହାନ୍ତି। ଏହି ନିଚ୍ଛକ କାହାଣୀଟି ସମସ୍ତଙ୍କ ହୃଦୟକୁ ଛୁଇଁଛି। ଆପଣମାନେ ଏହି ଚଳଚ୍ଚିତ୍ରଟି ଏ ପର୍ଯ୍ୟନ୍ତ ଦେଖି ସାରିଲେଣି ନା ନାହିଁ, ଆମକୁ କମେଣ୍ଟ ବକ୍ସରେ ନିହାତି ଲେଖିକି ଜଣାନ୍ତୁ। ଏହା ସହିତ ମଧ୍ୟ ଲେଖିକି ଜଣାନ୍ତୁ ଏହି ଚଳଚ୍ଚିତ୍ରଟି ଆପଣମାନଙ୍କୁ କେମିତି ଲାଗିଲା। ଧନ୍ୟବାଦ।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା, ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।